ଜୟ ଜଗନ୍ନାଥ। ଓଡ଼ିଶା ଅନଲାଇନ୍ ଇନଫର୍ମେସନ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ଆସନ୍ତୁ, ଏବେ ଆପଣମାନଙ୍କୁ ମୁଁ ଦେଖେଇବି ପୁଣି କିଛି ଭେକେନ୍ସି ବା କିଛି ରିକ୍ରୁଟମେଣ୍ଟ, ଯେଉଁଟା ଆପଣମାନଙ୍କ ପାଇଁ ଖୁବ୍ ଭଲ ଇନଫର୍ମେସନ୍। ଯେଉଁମାନେ ଜବ୍ ରିଲେଟେଡ଼୍ ସବୁ ସମୟରେ ରହୁଛନ୍ତି, ମାନେ ଜବ୍ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଏହି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ସିଲେକ୍ଟ କରନ୍ତୁ। ଏହି ଚ୍ୟାନେଲ୍ରେ ଅପଲୋଡ଼ ହେଉଥିବା ସମସ୍ତ ଜବ୍ ଇନଫର୍ମେସନ୍ ଆପଣ ପାଇଯିବେ। ଆସନ୍ତୁ, ଏବେ ଆମେ ଦେଖିବା କିଛି ଭେକେନ୍ସି। ଦେଖନ୍ତୁ, କିଛି ଭେକେନ୍ସି ରହିଛି। ଏଇ ଭେକେନ୍ସିରେ ଦେଖନ୍ତୁ, ପେ ଲେଭେଲଟା ରହିଛି 4, ଅର୍ଥାତ୍ 25,500ରୁ 81,100 ଟଙ୍କା ଆପଣଙ୍କର ପେ ମେଟ୍ରିକ୍ସ, ଅର୍ଥାତ୍ ସେଭେନ୍ଥ ସିପିସିରେ, ସେଭେନ୍ଥ ସିପିସି ଯେଉଁଟା ରହିଛି, ସେଭେନ୍ଥ ସେଣ୍ଟ୍ରାଲ ପେ କମିଶନ, ଏଥିରେ ଆପଣଙ୍କର ପେ ଲେଭେଲ୍ ସି 4 ରହିବ ଏବଂ 25,500ରୁ 81,100 ରହିବ। ଏଥିରେ ଦେଖନ୍ତୁ, ଭେକେନ୍ସି ରହିଛି, ଓପେନ୍ ଭେକେନ୍ସିଟା ରହିଛି 459, ଏକ୍ସ ସର୍ଭିସମ୍ୟାନ୍ ରହିଛି 57। ଆଉ ଡିପାର୍ଟମେଣ୍ଟାଲ ଯେଉଁମାନେ, ଅର୍ଥାତ୍ ସେଇ ଦିଲ୍ଲୀ ପୋଲିସରେ ସର୍ଭିସ୍ କରୁଥିବେ, ମାନେ ସେଇ ଡିପାର୍ଟମେଣ୍ଟାଲରେ ସର୍ଭିସ୍ କରୁଥିବେ, ତାଙ୍କ ପାଇଁ ରହିଛି 57। ଟୋଟାଲ୍ ହେଉଛି 573, ବଟ୍ ଏଠି ରହିଛି 459 ୱିଦାଉଟ୍ ଏକ୍ସ ସର୍ଭିସମ୍ୟାନ୍ ଛଡ଼ା ସେମାନେ ଦେଖିପାରିବେ। ଆପଣ ଏଥିପାଇଁ ଯଦି ଏଲିଜିବଲ୍ ହେଲେ ଏବେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ, କିମ୍ବା ଆପଣଙ୍କ ରିଲେଟିଭରେ କେହି ଯଦି ଥିବେ, ଆପଣଙ୍କ ସମ୍ପର୍କୀୟ କେହି ଥିଲେ, ସେମାନେ ବି ଯଦି ଏଥିପାଇଁ ଏଲିଜିବଲ୍ ହେବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଆସନ୍ତୁ, ଆଉ ଡିଟେଲ୍ସ ଦେଖିବା, କେଉଁମାନେ ଏଥିରେ ଏଲିଜିବଲ୍ ହେବେ ଏବଂ କ'ଣ କ୍ୱାଲିଫିକେସନ୍ ତାଙ୍କର, ଏକ୍ଜାମ୍ କ'ଣ, କେଉଁଠି ଏକ୍ଜାମ୍ ହେବ ଏବଂ କେଉଁ ଡିପାର୍ଟମେଣ୍ଟରେ ତାଙ୍କର ସର୍ଭିସ୍, ସେଇଟା ସବୁ ଆମେ ଦେଖିବା। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଏବେ ଦେଖନ୍ତୁ, ଏଇଟା ଆପଣଙ୍କର ଥିଲା ପୋଷ୍ଟଟା। ଦେଖନ୍ତୁ, ହେଡ଼୍ କନେଷ୍ଟବଲ୍ AWO TPO, ଏଟା ହେଉଛି ମେଲ୍। ଏବଂ ଏବେ ଦେଖନ୍ତୁ, ରହିଛି ସେଇ ହେଡ଼୍ କନେଷ୍ଟବଲ୍, ଏଟା ହେଉଛି ଫିମେଲ୍ କ୍ୟାଟାଗୋରୀ। ଫିମେଲ୍ କ୍ୟାଟାଗୋରୀରେ ମଧ୍ୟ 256 ହେଉଛି ଓପେନ୍ ଭେକେନ୍ସି, ଡିପାର୍ଟମେଣ୍ଟାଲଟା 28। ଆସନ୍ତୁ, ଏବେ ଦେଖିବା ଏଟା କେଉଁ ଡିପାର୍ଟମେଣ୍ଟରେ ରହିଛି ଏବଂ କେତେ ତାଙ୍କର କ୍ରାଇଟେରିଆ କ'ଣ ରହିଛି। ଏବେ ଦେଖନ୍ତୁ, ଏଟା ରହିଛି ଏସ୍ଏସ୍ସି ତରଫରୁ। ଦେଖନ୍ତୁ, ଏସ୍ଏସ୍ସି ତରଫରୁ ଏଟା ନୋଟିସ୍ଟା ହେଇଛି ଏବଂ ଏସ୍ଏସ୍ସି ତରଫରୁ ସେ ଭେକେନ୍ସିଟା ଡିକ୍ଲେୟାର କରାଯାଇଛି। ଅର୍ଥାତ୍ ଏସ୍ଏସ୍ସିରେ ଯେତେବେଳେ ଯେକୌଣସି ଭେକେନ୍ସିଟା ବାହାରିଥାଏ, ସେଟା ସବୁବେଳେ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରଟେକିଂ, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଏଥିରେ ଦେଖନ୍ତୁ, ଯେଉଁ ଭେକେନ୍ସିଟା ବାହାରିଛି ସେଟା ଦେଖନ୍ତୁ, ହେଡ଼୍ କନେଷ୍ଟବଲ୍ AWO ଯେଟା ଅଛି, ଆସିଷ୍ଟାଣ୍ଟ ୱେୟାରଲେସ୍ ଅପରେଟର ଏବଂ ଟେଲିପ୍ରିଣ୍ଟର ଅପରେଟର। ଏଟା ଯେଉଁ ରହିଛି TPO, ଏଟା ହେଉଛି ଦିଲ୍ଲୀ ପୋଲିସ ଏକ୍ଜାମିନେସନରେ ରହୁଛି ଏବଂ ଏଟା ହେଉଛି ଦିଲ୍ଲୀ ପୋଲିସରେ ହେଡ଼୍ କନେଷ୍ଟବଲ୍ ପୋଷ୍ଟଟା। ତ ଏଥିରେ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ଓପେନ୍ ଡେଟ୍ଟା, ଅନଲାଇନ୍ ଆପ୍ଲିକେସନ୍ ଡେଟ୍ 8/7/2022ରୁ ଷ୍ଟାର୍ଟ ହେଇଛି ଏବଂ 29/7/2022। ଆପଣମାନେ ପ୍ରଥମେ ଏବେ ଭଲ ଭାବେ ଏଟାକୁ ଶୁଣନ୍ତୁ ଏବଂ ଦେଖନ୍ତୁ। ଆପଣ ଏବେ ଆପ୍ଲାଏ କରିବା ପାଇଁ ଆଦୌ ବ୍ୟସ୍ତ ହେବେନି। ଲାଷ୍ଟ ଡେଟ୍ ରହିଛି 29 ତାରିଖ। ଆପଣ ଡକୁମେଣ୍ଟସଟା ସବୁ ରେଡ଼ି କରିବେ। ତା ସହିତ ଆପଣ ପ୍ରିପେୟାର, ମାନେ ମେଣ୍ଟାଲି ପ୍ରିପେୟାର ହେବେ ଯେ ହଁ, ମୁଁ ଏଟା ଆପ୍ଲାଏ କରିବି। ତାପରେ ଆପଣ ଆପ୍ଲାଏ କରନ୍ତୁ। ଆପଣ ଏବେ ଆପ୍ଲାଏ କରିବା ପାଇଁ ଦରକାର ନାହିଁ। ଜଷ୍ଟ 20 ଜୁଲାଇରୁ 29 ଜୁଲାଇ ଭିତରେ ହିଁ ଆପଣ ଆପ୍ଲାଏ କରନ୍ତୁ। ପ୍ରଥମରୁ ଆପ୍ଲାଏ କରନ୍ତୁ ନାହିଁ, କାରଣ ପ୍ରଥମେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆସେ ୱେବସାଇଟ୍ରେ, ପେମେଣ୍ଟ ଅପସନ୍ରେ ପ୍ରୋବ୍ଲେମ୍ ଆସେ ବହୁତ ଟାଇମ୍। ତ ଆପଣ ପ୍ରଥମରୁ ଆପ୍ଲାଏ କରିବା ପାଇଁ ଦରକାର ନାହିଁ। ଆପଣ ସବୁ ଡକୁମେଣ୍ଟସଟା ରେଡ଼ି ରଖନ୍ତୁ। ରେଡ଼ି ରଖିଲା ପରେ ଆପଣଙ୍କର ଗୋଟେ ଘଣ୍ଟା ଲାଗିବ ଆପ୍ଲାଏ କରିବା ପାଇଁ। ତ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ତା ସହିତ ଏବେ ଆସନ୍ତୁ, ଆମେ ଆଉ ଡିଟେଲ୍ସ ଦେଖିବା। ଲାଷ୍ଟ ଡେଟ୍ ରହିଛି 29/7 ଏବଂ ଆପଣଙ୍କର ଯେଉଁ ଚାଲାନ ଅଫଲାଇନ୍ ଯେଟା, ସେଟା ରହିଛି 29/7। ଅନଲାଇନ୍ ପେମେଣ୍ଟ ଯେଉଁଟା ରହିଛି, ସେଟା ରହିଛି 30/7 ଭିତରେ କରିବା ପାଇଁ ହେବ, ମାନେ 30/7 ଭିତରେ କରିବା ପାଇଁ ହେବ। ଆପଣ ଯେଉଁଦିନ ଆପ୍ଲାଏ କରିବେ, ସେଇଦିନ ମଧ୍ୟ କରିପାରିବେ। ତା ସହିତ ଯଦି ବ୍ୟାଙ୍କିଙ୍ଗ ଆୱାରରେ ଯଦି ଆପ୍ଲାଏ କରୁଛନ୍ତି, ସେଟା ମଧ୍ୟ 30/7। ତାପରେ ଆପଣ ଆପ୍ଲାଏ କଲେ ଯଦି କିଛି ଭୁଲ ଥିବ, ସେଟା କରେକ୍ସନ୍ ଟାଇମ୍ଟା ରହୁଛି 2/8/2022ରେ। କିନ୍ତୁ 2/8/2022ରେ ଯେତେବେଳେ ଆପଣ କରେକ୍ସନ୍ କରିବେ, କରେକ୍ସନ୍ ପାଇଁ କିଛି ଏକ୍ସଟ୍ରା ଚାର୍ଜ ଲାଗିବ, ଅର୍ଥାତ୍ ଆପଣଙ୍କର କିଛି ପେମେଣ୍ଟ ଅଧିକା ଲାଗିବ, ଅଧିକା ପୁଣି ତା ପାଇଁ ପଇସା ଦେବା ପାଇଁ ହେବ। ତେଣୁ ଆପଣମାନେ ଯେଉଁମାନେ ଷ୍ଟୁଡ଼େଣ୍ଟ ଲାଇଫ୍ରେ ଅଛନ୍ତି, ସେମାନଙ୍କର ସବୁବେଳେ ଚାହିଁବେ ଯେ ଆମେ କମ୍ ପଇସାରେ କେମିତି ଆପ୍ଲାଏ କରିବା। ତ ସେଥିପାଇଁ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ସେଇ ଟାଇମ୍ରେ ଆପଣ ଭଲ ଭାବେ ଆପ୍ଲାଏ କରିବେ, ଯେମିତି ଆଉ କରେକ୍ସନ୍ କରିବା ପାଇଁ କୌଣସି ଟାଇମ୍ ନ ଆସେ ବା ସେମିତି ସିଚୁଏସନ୍ ନ ଆସେ ଯେ ଆମକୁ କରେକ୍ସନ୍ କରିବା ପାଇଁ ହେବ, କାରଣ କରେକ୍ସନ୍ କଲେ ପୁଣି ତା ପାଇଁ ଏକ୍ସଟ୍ରା ପେମେଣ୍ଟ ଦେବା ପାଇଁ ପଡ଼ିବ। ଆସନ୍ତୁ ଏବେ ଆମେ ସବୁ କ୍ରାଇଟେରିଆ ଦେଖିବା, ଯେଉଁଗୁଡ଼ାକ ଖୁବ୍ ଇମ୍ପୋର୍ଟାଣ୍ଟ, ସେଇଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖେଇବି। ଏଟା ଦେଖନ୍ତୁ, ଆପଣ ଯେତେବେଳେ ଆପ୍ଲାଏ କରିବେ, ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ହେବ ଏବଂ ତା'ର ୱେବସାଇଟ୍ଟା ରହୁଛି ଏଇଟା। ଏଇ ୱେବସାଇଟ୍ଟା ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା ଦେଇଦେଇଥିବି, ସେଇ ଲିଙ୍କରେ ମଧ୍ୟ ଯାଇ ଆପଣ ଆପ୍ଲାଏ କରିପାରିବେ। ଏବଂ ଡେସ୍କ୍ରିପସନ୍ ବକ୍ସରେ ବି ଦେଖିବେ, ଆପଣଙ୍କର ଯେଉଁ SSC ତରଫରୁ କନେଷ୍ଟବଳ ଡ୍ରାଇଭର ଭେକେନ୍ସି ବାହାରିଛି, ସେଟା ମଧ୍ୟ ସେଇ ଲିଙ୍କଟା ଭିଡ଼ିଓ ମୁଁ ଦେଇଦେବି, ସେଟା ମଧ୍ୟ ଆପଣ ଦେଖିପାରିବେ। ଆସନ୍ତୁ ଆଉ କିଛି ଆମେ ଡିଟେଲ୍ସ ଦେଖିବା, ଯେଉଁଗୁଡ଼ାକ ଖୁବ୍ ଇମ୍ପୋର୍ଟାଣ୍ଟ, ମୁଁ ସେଇଗୁଡ଼ାକ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଆପଣ ଦେଖନ୍ତୁ, ଏଟା ତ ଅନଲାଇନ୍ରେ ଆପ୍ଲାଏ କରିବେ ଏବଂ ଆପଣଙ୍କର ଯେଉଁ ଏକ୍ଜାମ୍ଟା ହେବ, ସେଟା ହେଉଛି ଦେଖନ୍ତୁ CBE, computer based exam ହେବ। ଏଇ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ଟା ଏଟା ଯେତେବେଳେ ଡିକ୍ଲେୟାର ହେବ, 20 ଟାଇମ୍ସ ଟୋଟାଲ୍ ଭେକେନ୍ସି, ଅର୍ଥାତ୍ ଆପଣଙ୍କର ଯେଉଁ ଭେକେନ୍ସିଟା ମୁଁ ଆପଣଙ୍କୁ ଦେଖେଇଲି, ସେଇ ଭେକେନ୍ସିର 20 ଟାଇମ୍ସ, ଅର୍ଥାତ୍ ଯଦି ଗୋଟେ ଭେକେନ୍ସି ଥିବ, ଗୋଟେ ଭେକେନ୍ସି ଇଣ୍ଟୁ 20, ଅର୍ଥାତ୍ 20 ଜଣ କ୍ୟାଣ୍ଡିଡେଟ୍କୁ ସର୍ଟ ଲିଷ୍ଟେଡ଼ ହେବେ। ତାଙ୍କର ଯେଉଁ କ'ଣ ପାଇଁ ସିଲେକ୍ଟ ହେବେ, ଏ ଦେଖନ୍ତୁ, PE and MT, ଏଥିପାଇଁ ଏଇ ଏକ୍ଜାମ୍ ପାଇଁ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ପାଇଁ ଏଥିରେ ସେମାନଙ୍କୁ ସର୍ଟ ଲିଷ୍ଟେଡ଼ କରାଯିବ। ଅର୍ଥାତ୍ ଯେତିକି ଭେକେନ୍ସି ରହୁଛି, ତା'ର 20 ଟାଇମ୍ସ ପିଲାଙ୍କୁ, ମାନେ କ୍ୟାଣ୍ଡିଡେଟ୍ ମାନଙ୍କର ସର୍ଟ ଲିଷ୍ଟ ହେବ, ସେମାନଙ୍କୁ ସବୁ ଡକାଯିବ। ତା ସହିତ ଆଉ କିଛି ଇମ୍ପୋର୍ଟାଣ୍ଟ ଅଛି, ଆସନ୍ତୁ ଏବେ ମୁଁ ଦେଖିଦେବି ଆପଣଙ୍କର। ଆପଣ ଯେତେବେଳେ ପୁରା ସ୍କିଲ୍ ଟେଷ୍ଟ ଏବଂ ଟ୍ରେଡ୍ ଆପଣଙ୍କର ଫିଜିକାଲ୍ ଟେଷ୍ଟ, ଏଥିରେ ଯେତେବେଳେ ଆପଣ ସବୁ କ୍ୱାଲିଫାଇ କରିଯାଉଛନ୍ତି, ଲାଷ୍ଟରେ ଆପଣଙ୍କର ଟୋଟାଲ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ଏଇ ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଲାଷ୍ଟରେ ଆପଣଙ୍କର ଟୋଟାଲ୍ ମାର୍କସକୁ ନେଇକି ସେଇଟା ଆପଣଙ୍କର ମାନେ ଲିଷ୍ଟଟା ବାହାରିବ। ତା ସହିତ ଆସନ୍ତୁ ଆଉ କିଛି ମୁଁ ଆପଣମାନଙ୍କୁ ଦେଖେଇବି। ଏଥିରେ ଦେଖନ୍ତୁ, ଏଜ୍ କ୍ରାଇଟେରିଆଟା କ'ଣ ରହିଛି। ଏଜ୍ କ୍ରାଇଟେରିଆ ଦେଖନ୍ତୁ, 18ରୁ 27 ବର୍ଷ, ସେଟା 1/7/2022 ଭିତରେ ହେଇଥିବା ଦରକାର, ଅର୍ଥାତ୍ ମିନିମମ୍ 18, ମ୍ୟାକ୍ସିମମ୍ 27। ତା ସହିତ ଆପଣଙ୍କର ଯେଉଁ SC, ST ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଏବଂ OBC, ସେମାନେ ତାଙ୍କର ଯେଉଁ କ୍ରାଇଟେରିଆ ରହିଛି, ସେଇ ହିସାବରେ ତାଙ୍କର ଏଜ୍ ରିଲାକ୍ସେସନ୍ଟା ପାଇଯିବେ। ଡିପାର୍ଟମେଣ୍ଟାଲ ମାନେ ଯେଉଁମାନେ ଥିବେ, ତାଙ୍କର ମଧ୍ୟ କ୍ରାଇଟେରିଆ ହିସାବରେ ପାଇଯିବେ ତାଙ୍କର ଏଜ୍ ରିଲାକ୍ସେସନ୍ଟା। ତା ସହିତ ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ଦେଖାଉଛି ଆପଣଙ୍କୁ, ଯେଉଁଟା ଖୁବ୍ ଦରକାର, ସେଇଟା ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି, ଏଟା ରହିଛି ଆପଣଙ୍କର ଯେଉଁମାନେ ମଲ୍ଟିଟାସ୍କିଂ ଷ୍ଟାଫ୍ ଦିଲ୍ଲୀ ପୋଲିସରେ ରହିଛନ୍ତି, ତାଙ୍କ ପାଇଁ ଏ ହାଇଟ୍ ଏବଂ ଚେଷ୍ଟଟା ତା'ର ଏତିକି ରିଲାକ୍ସେବୁଲ୍ ଏଜ୍ଟା ରହୁଛି। ତା ସହିତ ଆସନ୍ତୁ ଏବେ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବେ ତାଙ୍କର କ୍ୱାଲିଫିକେସନ୍ କ'ଣ ରହିଛି, ସେଇଟା ନିହାତି ଜାଣିବା ଦରକାର। ଆପଣଙ୍କର ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଏବଂ କ'ଣ ଏକ୍ଜାମ୍ ବା କ'ଣ ସିଲାବସ୍, ସେଇଟା ମଧ୍ୟ ଜାଣିବା ଦରକାର। ଏବେ ମୁଁ ଆପଣମାନଙ୍କୁ ଭଲ ଭାବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁଟା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ଟା, ସେଇଟା ମୁଁ ଦେଖେଇବି। ଭଲ ଭାବେ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ଟା ରହିଛି। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ରହିଛି 10+2, ଅର୍ଥାତ୍ +2 କରିଥିବେ, +2 କରିଥିବେ ବା ITI କରିଥିବେ। ଦେଖନ୍ତୁ, ଏଠି ଲେଖା ହେଇଛି NTC। NTC ଅର୍ଥାତ୍ NTC certificate, national trade certificate। ଏବଂ ଏଇଟା କେବଳ ITI ଯିଏ କରିଥିବେ ତାଙ୍କୁ ହିଁ କେବଳ ମିଳିଥାଏ ITI trade. ଯେଉଁମାନେ ITI pass କରିଥିବେ, କେଉଁ ଟ୍ରେଡ଼୍ ନା mechanic cum operator electronics communication system, ଅର୍ଥାତ୍ ଯେଟା ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନ୍ ଯେଟା ରହିଛି, ସେଇଟା ଯେଉଁମାନେ କରିଥିବେ ITIରେ, ସେଇ ଟ୍ରେଡ଼୍ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଆଉ କ'ଣ ରହିଛି ଦେଖନ୍ତୁ, ଆପଣଙ୍କର କିଛି ପ୍ରୋଫିସିଏନ୍ସି କମ୍ପ୍ୟୁଟର ଟେଷ୍ଟ ଯେଟା ବା ପ୍ରୋଫିସିଏନ୍ସି ଇନ୍ କମ୍ପ୍ୟୁଟର ଅପରେସନ୍ ଯେଟା କ୍ୱାଲିଫାଇଂ ନେଚର୍, ସେଥିରେ ଆପଣ ଜାଣିଥିବେ। ଦେଖନ୍ତୁ, ଆପଣଙ୍କର ସ୍ପିଡ଼ କି ଡିପ୍ରେସନ୍ 15 ମିନିଟ୍ରେ ଆପଣଙ୍କର 100ଟା କି ଟାଇପ୍ କରିପାରୁଥିବେ। ତା ସହିତ ଆପଣଙ୍କର PC ଉପରେ, ମାନେ କମ୍ପ୍ୟୁଟର ଉପରେ ଆପଣଙ୍କର କିଛି ନଲେଜ୍ ଥିବ ବା ତା ଉପରେ କିଛି ଫଙ୍କସନ୍ ଜାଣିଥିବେ। ସେଇ ଫଙ୍କସନ୍ ଗୁଡ଼ାକ MS Office, saving, PC, printing, ଏଇ ଟାଇପ୍ର ଆପଣଙ୍କର ଜାଣିଥିବେ, କମ୍ପ୍ୟୁଟର ନଲେଜ୍ ସେଟା ରହିଥିବା ଦରକାର। ଆପଣ ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କର ଏକ୍ଜାମ୍ ସେଣ୍ଟର୍ ମଧ୍ୟ ଆପଣ ଚୁଜ୍ କରିପାରିବେ। ଯେମିତି ଆପଣ ଯେଉଁମାନେ ଓଡ଼ିଶାରେ ରହିଛନ୍ତି, ସେମାନେ ଏଇ ଏତିକି ଭିତରେ ଦେଖନ୍ତୁ, ଏଇ ରିଜନ୍ରୁ ମଧ୍ୟ ଆପ୍ଲାଏ କରିପାରିବେ। ତା ଛଡ଼ା ଆପଣ ଯଦି ସପୋଜ୍ ଓଡ଼ିଶାର ତାଙ୍କ ଘର, ବଟ୍ ସିଏ ଯଦି ରହୁଥିବେ ଏବେ ଦିଲ୍ଲୀରେ ବା ଗୁଜୁରାଟରେ ରହୁଥିବେ, ଆପଣ ସେଠୁ ମଧ୍ୟ ଯାଇକି ନିୟରେଷ୍ଟ ଯେଉଁ ଆପଣଙ୍କ ରିଜିନ୍ ପଡ଼ୁଛି ସେଠିକାର, ସେଇ ରିଜନ୍ରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ସେମିତି କିଛି ନାହିଁ। ଏବଂ ସେଇ ରିଜନ୍ରେ ଆପଣ ଏକ୍ଜାମ୍ ମଧ୍ୟ ଦେଇପାରିବେ। ଆପଣ ଚୁଜ୍ କରିନେବେ କେଉଁଠି ଆପଣ ପରୀକ୍ଷାଟା ଦେବେ ବା ଏକ୍ଜାମ୍ଟା ଦେବେ। ସେଇଟା ସବୁ ରିଜନ୍ରେ ରହିଛି, ଆପଣ ମଧ୍ୟ ସେଇଟା ଦେଇପାରିବେ। ଏବେ ଦେଖନ୍ତୁ, ଯେଉଁମାନେ ଏକ୍ଜାମ୍ ଦେବେ, ଅର୍ଥାତ୍ ଏଥିରେ ଯେଉଁମାନେ ଆପ୍ଲାଏ କରିବେ, ତାଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍ ବା ମୋଡ଼୍ ଅଫ୍ ରିକ୍ରୁଟମେଣ୍ଟ ସେଟା ଆପଣ ଜାଣିନିଅନ୍ତୁ। ଆପଣଙ୍କର ଯେଉଁ CBA computer based exam ଯେଉଁଟା ରହିଛି, ସେଥିରେ ରହିଛି ଆପଣଙ୍କର 100 ମାର୍କ ରହୁଛି। ବାଦ ବାକି ଦେଖନ୍ତୁ, ଏଗୁଡ଼ାକ ହେଉଛି କ୍ୱାଲିଫାଇଂ ରହିଛି ଆପଣଙ୍କର। ଏଥିରେ କ୍ୱାଲିଫାଇଂ ହେବା ପାଇଁ ହେବ, ବଟ୍ ଆପଣଙ୍କର ମେନ୍ ହେଉଛି 100 ମାର୍କସର ପରୀକ୍ଷାଟା ରହିଥିବ। ସେଇ 100 ମାର୍କସଟା ମୁଁ କହିଦେଇଥିଲି ଆପଣଙ୍କୁ, 90 ମିନିଟ୍ ହେବ। ଏବଂ ଏଇ ଯେଉଁ ଏଥିରେ କିଛି ନେଗେଟିଭ୍ ମାର୍କ ନାହିଁ। ଏବଂ ଆପଣଙ୍କର ଦେଖନ୍ତୁ, ଏଠି ରହିଛି part A, part B, part C, part D, part E। ଏଥିରେ ଦେଖନ୍ତୁ, ଟୋଟାଲ୍ କୋଶ୍ଚିନ୍ ରହିଛି ଏବଂ ମାର୍କ ରହିଛି। ଟୋଟାଲ୍ 100ଟା କୋଶ୍ଚିନ୍କୁ 100 ମାର୍କ। ଏଇଟା ଦେଖିନେବେ କେତେ କୋଶ୍ଚିନ୍ ଆସିବ, କେତେ ମାର୍କ। 100ଟା କୋଶ୍ଚିନ୍କୁ 100 ମାର୍କ ଆସିବ। ଏବଂ ଏଇଟା ଦେଖନ୍ତୁ, ଆପଣଙ୍କର ଯେଉଁ କୋଶ୍ଚିନ୍ ପେପର୍ ଗୁଡ଼ାକ ଆସିବ, ସେଇଟା ହେଉଛି ସେଇ 12 ଲେଭେଲ୍, ଅର୍ଥାତ୍ 10+2 ଲେଭେଲରେ ବା ITI ଲେଭେଲରେ ହିଁ ତାଙ୍କର କୋଶ୍ଚିନ୍ ଗୁଡ଼ାକ ଆସିବ। ଏଥିରେ କିଛି ସନ୍ଦେହ ନାହିଁ। ତା ସହିତ ଆଉ କ'ଣ ଅଛି, ଆମେ ଆସନ୍ତୁ ଭଲ ଭାବେ ଦେଖିବା। ଆପଣଙ୍କର ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଯେଟା ହେବ, ସେଥିରେ ଦେଖନ୍ତୁ, ଏରେ ରହିଛି ଆପଣଙ୍କର ଜେନେରାଲ୍ ଆୱାରନେସ୍। ଏଥିରେ କ'ଣ କ'ଣ ସିଲାବସ୍ ରହିଛି, ଏଟାକୁ ଭଲ ଭାବେ ଆପଣ ଦେଖିନେବେ। ପୁରାଟା ଆପ୍ଲାଏ କରିବା ଆଗରୁ ଏଟା ଦେଖିନେଇଥିବେ। ତାପରେ ଦେଖନ୍ତୁ, ଜେନେରାଲ୍ ସାଇନ୍ସରେ ଯେଉଁ ରହିଛି ଫିଜିକ୍ସ, କେମିଷ୍ଟ୍ରି, ଏଥିରେ ମଧ୍ୟ ଟୋଟାଲ୍ ସିଲାବସ୍ଟାକୁ ଏଟା ଦେଖିନେବେ। ଏବଂ ସିରେ ଦେଖନ୍ତୁ, ମ୍ୟାଥମେଟିକ୍ସ, ରିଜନିଂ ଯେଉଁଗୁଡ଼ାକ ରହିଛି, ଏଟାକୁ ଭଲ ଭାବେ ଦେଖିନେବେ। ଏବଂ ଆପଣଙ୍କର ଯେଉଁ କ୍ୱାଲିଫାଇଂ ପାଇଁ ରହିଛି, ଦେଖନ୍ତୁ, ଏଗୁଡ଼ାକ ଆପଣ ଭଲ ଭାବେ ଦେଖିନେବେ। ଯଦି ଆପଣ ଜାଣିନଥିବେ ବା କ୍ଲିଅର୍ ନଥିବେ, ଆପଣ ଯେକୌଣସି କମ୍ପ୍ୟୁଟର ସେଣ୍ଟରରେ ଯାଇ ମଧ୍ୟ ଆପଣ ଏଗୁଡ଼ାକ ଚେକ୍ କରିପାରିବେ ବା ଆପଣ ୟୁଟ୍ୟୁବରେ ମଧ୍ୟ ଦେଖିପାରିବେ। କମ୍ପ୍ୟୁଟର ନଲେଜ୍ ଗୁଡ଼ାକ ଏଟା ମଧ୍ୟ ଆପଣ ଦେଖିପାରିବେ। ତା ସହିତ ଆପଣଙ୍କର ଯେଉଁ PMT test, ସେଟା ମଧ୍ୟ ଆପଣଙ୍କର ହେଇଯିବ। ଏଗୁଡ଼ାକ ହେଉଛି ଆପଣଙ୍କର କ୍ୱାଲିଫାଇଂ। ତା ସହିତ ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଯେଉଁ ଫିଜିକାଲ୍ ଟେଷ୍ଟ ରହୁଛି, ସେଇଟା ଦେଖନ୍ତୁ, ଆପଣଙ୍କର 1600 ମିଟରକୁ 7 ମିନିଟ୍ରେ ଆପଣ କମ୍ପ୍ଲିଟ୍ କରିବେ। ତାଙ୍କର ଏଜ୍ ହିସାବରେ ଏଇଟା 30ରୁ 40 ବର୍ଷ 8 ମିନିଟ୍, ଏଇଟା 9 ମିନିଟ୍ ରହୁଛି। ଏବୋଭ୍ 40 ଇୟର୍ସ ହେଇଥିଲେ ଲଙ୍ଗ୍ ଜମ୍ପ ପାଇଁ କ୍ରାଇଟେରିଆ ରହିଛି। ଦେଖନ୍ତୁ, ଏଗୁଡ଼ାକ ଭଲ ଭାବେ ଦେଖିବେ। ଦେଖିଲା ପରେ ଆପଣ ମେଣ୍ଟାଲି ପ୍ରିପେୟାର ହେବେ, ତାପରେ ଆପ୍ଲାଏ କରିବେ। ଏବଂ ଯେଉଁମାନେ ଫିମେଲ୍ ଅଛନ୍ତି, ତାଙ୍କର ଦେଖନ୍ତୁ, ଏଜ୍ ହିସାବରେ 800 ମିଟରକୁ 5 ମିନିଟ୍, 30ରୁ 40 ବର୍ଷ ହେଇଥିଲେ 6 ମିନିଟ୍ ଏବଂ ଦେଖନ୍ତୁ, ଏଠି ଏବୋଭ୍ 40 ହେଇଥିଲେ 7 ମିନିଟ୍। ଏବଂ ତାଙ୍କର ଲଙ୍ଗ୍ ଜମ୍ପଟା ଦେଖନ୍ତୁ, ପୁରା ଏଠି ରହିଛି କେତେ ମେଜରମେଣ୍ଟ, ସେଇ ହିସାବରେ ଆପ୍ଲାଏ କରିବେ। ତ ଆଶା କରେ ଯେଉଁମାନେ ଏଥିରେ ଆପ୍ଲାଏ କରିବେ, ଫାଷ୍ଟ ଆପ୍ଲାଏ କରିବା ଆଗରୁ ପୁରା ସିଲାବସ୍ଟାକୁ ଦେଖି ନିଅନ୍ତୁ, ଆପଣଙ୍କ ପ୍ରୋସେସଟା ଦେଖି ନିଅନ୍ତୁ ଏବଂ ମେଣ୍ଟାଲି ପ୍ରିପେୟାର ହେଲା ପରେ ଆପ୍ଲାଏ କରନ୍ତୁ। କାରଣ ଆପ୍ଲାଏ କରିବା ପାଇଁ ହେଲେ ବି ତା'ର କିଛି ଏକ୍ଜାମ୍ ଫିଟା ମଧ୍ୟ ରହୁଛି। ତ ସେଇଗୁଡ଼ାକ ଆପଣ ଦେବା ଆଗରୁ, ଯେତେବେଳେ ଏକ୍ଜାମ୍ ଫିଟା ଦେଉଛନ୍ତି, ତା ଆଗରୁ ନିଜେ ପ୍ରିପେୟାର ହେଇଯାଆନ୍ତୁ। ଆଶା କରେ ଆପଣମାନଙ୍କୁ ମୁଁ ଠିକ୍ ଭାବେ ଏହି ଇନଫର୍ମେସନ୍ଟା ପହଞ୍ଚେଇ ପାରିଛି ବା ବୁଝେଇ ପାରିଛି। ଆପଣଙ୍କର କିଛି ବୁଝିବାର କିଛି ପ୍ରୋବ୍ଲେମ୍ ହେଲେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରନ୍ତୁ, ଆପଣମାନଙ୍କୁ ମୁଁ ଡିଟେଲ୍ସ ବୁଝେଇଦେବି। Thank you. Jay Jagannath.